ଆଜି ଗ୍ରାମରେ ଚାଲିଛି ଶୋଭାଯାତ୍ରା। ଏହା କୌଣସି ବିବାହ କିମ୍ବା କୌଣସି କିଛି କାର୍ଯ୍ୟକ୍ରମର ନୁହେଁ। ଏହା ହେଉଛି ଦେଶ ପାଇଁ ଆଜି ଗୌରବ ଆଣିଛି ଗାଁର ସୁନା ଝିଅ। ଆମେ ରହିଛେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଭୂତମଣ୍ଡାଇ ଗ୍ରାମ, ଯେଉଁ ଗ୍ରାମର ଝିଅଟି ଆଜି ଡିପ୍ ଅଲିମ୍ପିକ୍ସରେ, ଯାହାକି ସୁଦୂର ଜାପାନରେ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ ପାଇଁ, ଯାହାକୁ ନେଇ ଆଜି ଗ୍ରାମରେ ପ୍ରାୟତଃ ଉତ୍ସବ ମୁଖର ହୋଇପଡ଼ିଛି। ଗାଁର ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ସେଇ ଝିଅଟିକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଗାଁର ରାସ୍ତାରେ ପ୍ରତ୍ୟେକ ଘରୁ ଫୁଲ ପୁଷ୍ପବୃଷ୍ଟି କରିବା ସହିତ ଯାହାକି ଦେଖିବାକୁ ମିଳିଛି ଏକ ଉତ୍ସବର ମାହୋଲ। ଆଜି ସମସ୍ତେ ପ୍ରାୟତଃ ଗର୍ବିତ ହୋଇପଡ଼ିଛନ୍ତି ଏହି ଝିଅଟିକୁ ନେଇ। ଆମେ ରହିଛେ, ଆପଣମାନେ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବରେ ଏହି ଝିଅଟିକୁ ସମସ୍ତେ ଯାହାକି ଆଶୀର୍ବାଦରେ ପୁଷ୍ପବୃଷ୍ଟି କରୁଛନ୍ତି। ଆମେ କଥା ହେବା ପ୍ରଥମେ ତାଙ୍କ ବାପାଙ୍କ ସହିତ। ଲୋମା ଆଜି ଭାରତ ପାଇଁ ବ୍ରୋଞ୍ଜ ପଦକ ହାସଲ କରିଛି, ଯାହାକି ଡିପ୍ ଅଲିମ୍ପିକ୍ସରେ, ତ କ'ଣ କହିବେ? ଝିଅ ଆଜି ଭାରତବର୍ଷ ପାଇଁ ଏକ ଗର୍ବ ଆଉ ଗୌରବ ଆଣିଛି, ତ ଏନେଇ କ'ଣ କହିବେ?
ଆମେ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ଆଜି ଗାଁ ମାଟି ଉତ୍ସବରେ ଫାଟି ଉଠୁଛି। ସମସ୍ତେ ଭଲ ପାଇବା ଦେଇଛନ୍ତି। ଆଜି ଗୁରୁ କୃପାରୁ ଆଜି ଏସବୁ ସମ୍ଭବ ହେଇଛି। ପ୍ରଭୁ ଜଗନ୍ନାଥ ଏବଂ ତାର ପ୍ରଶିକ୍ଷକ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଏବଂ ସୁନୀଲ ରାଠି ଏବଂ ଏଠି ମଧ୍ୟ ଏ ଗାଁରେ ଯେତେବେଳେ ସେ ଅଷ୍ଟମରେ ଏଠି ଶିଖୁଥିଲା, ଏ କାହ୍ନୁ ସାର୍ ମଧ୍ୟ ଏଠି ଅଛନ୍ତି। ଏବଂ ବିଶେଷ କରି ଲୋମା ମାନେ ଚ୍ୟାଲେଞ୍ଜିଂ ଥିଲା ବହୁତ ତା ମାନେ ପ୍ରଶିକ୍ଷକ ହେବା ପାଇଁ, ଏ ଟ୍ରେନିଂ ପାଇଁ। ସେତେବେଳେ ସାଧାରଣ ବର୍ଗରେ ଖେଳୁଥିଲା। ନିଶ୍ଚିତ ଭାବରେ ତାର ଭାଷା ବୁଝିକି ତାକୁ ଆୟତ୍ତ କରିବା ତା ପାଇଁ ବହୁତ କଷ୍ଟସାଧ୍ୟ ଥିଲା, ଆମ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ଥିଲା। ଯାହା ହଉ, ଆଜି ସାଇ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଆଜି ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ସ୍ପୋର୍ଟସ୍ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ଆଜି ତାର ଜାପାନ ଟୋକିଓ ଠାରେ ବ୍ରାଜିଲକୁ 2-0ରେ ହରାଇ ସିଏ ଆଜି ବ୍ରୋଞ୍ଜ ପଦକ ହାସଲ କରିଛି ଏବଂ ଭାରତ ପାଇଁ ପ୍ରଥମ ପଦକ ଆଣିବା, ଡେଫ୍ ଅଲମ୍ପିକରେ କରାଟେରେ ପ୍ରଥମ ପଦକ ଆଣିବା, ଇଏ ନିଶ୍ଚିନ୍ତ ଭାରତବର୍ଷ ପାଇଁ ମାନେ ଗର୍ବ ଏବଂ ଗୌରବର କଥା। ଏବଂ ବିଶେଷ କରି ସିଏ ସାଧାରଣ ବର୍ଗରେ ଖେଳୁଥିଲା। ଏଠି ନେପାଳରେ ରୌପ୍ୟ ପଦକ ପାଇଥିଲା ଏବଂ ଭୁଟାନରେ ସାଉଥ ଏସିଆନରେ ସ୍ୱର୍ଣ୍ଣ ପଦକ ପାଇଥିଲା ଏବଂ କମନୱେଲ୍ଥରେ ବ୍ରୋଞ୍ଜ ପଦକ ପାଇଥିଲା। ନ୍ୟାସନାଲରେ 5ରୁ 6 ଥର ମଧ୍ୟ ପଦକ ପାଇଛି। ଏବଂ ଆଶା କରୁଛୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ବିଶେଷ କରି ରାଜ୍ୟ ସରକାର ସାହାଯ୍ୟ ସହଯୋଗ ରହିଲେ ସେ ଆହୁରି ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଆଣିବ ବୋଲି ମୋର ଆଶା ଏବଂ ଭରସା ରହୁଛି।
ଯାହା ଶୁଣିପାରୁଥିଲେ, ଯାହାକି ଲୋମାର ବାପା କହୁଥିଲେ ଯେ ଯାହା ରହିଥିଲା, ଯାହାକି ଜାପାନ ଠାରେ ଯେଉଁ ଚାଲିଥିଲା ଡିପ୍ ଅଲିମ୍ପିକ୍ସ, ଏଥିରେ ପାଖାପାଖି 80ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେଇଥିଲେ। ଭାରତରୁ ମଧ୍ୟ 70ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ମଧ୍ୟ ଏଥିରେ ଭାଗ ନେଇଥିଲେ। କିନ୍ତୁ ଏଥିରେ ଯାହାକି ରହିଛି ପ୍ରଥମ ଥର ପାଇଁ, ଭାରତ ବର୍ଷରେ ପ୍ରଥମ ଥର ପାଇଁ ଯାହାକି କରାଟିରେ ଯାହାକି ଏହି ଲୋମା ଆଣିଛି ବ୍ରୋଞ୍ଜ। ଦେଖିପାରୁଥିବେ ଯେଉଁଭଳି ଭାବରେ ବାଣ ଫୁଟୁଛି, ବାଜା ବାଜୁଛି, ଗ୍ରାମବାସୀ ସମସ୍ତେ ପୁଷ୍ପବୃଷ୍ଟି କରୁଛନ୍ତି। ଆମେ କଥା ହେବା, ସେଇ ଲୋମାର ମାମୁଁ ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ଗ୍ରାମବାସୀ ମଧ୍ୟ ରହିଛନ୍ତି, ତ ଆମେ ତାଙ୍କ ସହିତ କଥା ହେବା। ତ କ'ଣ କହିବା, ଏଇ ଯେଉଁ ଆଜି ଲୋମା ଆଜି ଜିତିଛି, ଯେଉଁ ପଦକ ଜିତିଛି, ଆଜି କିଭଳି ଭାବରେ ଆପଣ ଗର୍ବିତ ଅଛନ୍ତି ଆଉ ତା ପଦକ ଜିତିବା ପରେ କ'ଣ କହିବେ?
ଭାରତ ମାତା କି ଜୟ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଅଲମ୍ପିକରେ ରୋମା ବ୍ରୋଞ୍ଜ ପଦକ ପାଇକି ଭାରତ ପାଇଁ ଏକ ଗର୍ବ, ଗୌରବ ଏବଂ ନାରୀ ସମାଜ ପାଇଁ, ନାରୀ ଶକ୍ତି ପାଇଁ ଏକ ଉଦାହରଣ ସ୍ୱରୂପ ସୃଷ୍ଟି କରିପାରିଛନ୍ତି। ଏ ଦେଶ ପାଇଁ, ଏ ଜାତି ପାଇଁ, ଏ ଅଞ୍ଚଳବାସୀ ପାଇଁ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗର୍ବିତ। ଆମେ ସମସ୍ତେ ଗର୍ବିତ ଅଛୁ। ଆଜି ଉଲ୍ଲାସ ମୁଖରେ ସମସ୍ତ ପରିବାର ସହିତ ଏ ଅଞ୍ଚଳବାସୀ, ଓଡ଼ିଶା ଏବଂ ଭାରତବର୍ଷ ମଧ୍ୟ ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ କହିବୁ, ଭାରତ ସରକାର କରିବୁ, ଏଇଭଳି ତୃଣମୂଳ ସ୍ଥଳରେ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ଏବଂ ନାରୀ ଶକ୍ତିକୁ ଆଗକୁ ଆଗକୁ କିଭଳି ବଢ଼ିବେ ଏବଂ ସ୍ପୋର୍ଟସକୁ କିଭଳି ଆଗକୁ ଆଗକୁ ନେବେ। ଅନେକ ଲୋକ ଅଛନ୍ତି ଏଠି ତୃଣମୂଳ ସ୍ଥଳରେ।
ଲୁକାୟିତ ଭାବରେ ଅଛନ୍ତି, ତାକୁ ତାଙ୍କ ପ୍ରତିଭାକୁ କେମିତି ଆଉ ଉପର ଲୋକକୁ ନେଇପାରିବା ଆଉ ଭାରତବର୍ଷକୁ ଏକ ଗର୍ବିତ ଅନୁଭବ କରିପାରିବା। ଆମେ ଭାରତର ନାଗରିକ ଭାବରେ ଆମେ ଗର୍ବିତ ଆଉ ଗୌରବ।
ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ କହୁଥିଲେ ତାଙ୍କର ମାମୁଁ, ଯେଉଁଭଳି ଭାବରେ ନାରୀ ଶକ୍ତି ଆଜି ସବୁ କ୍ଷେତ୍ରରେ ଯାହାକି ଆଗରେ ରହିଥିବା ବେଳେ ବର୍ତ୍ତମାନର ଯେଉଁ ରହିଛି ଚିତ୍ର, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଝିଅଟି ଯାହାକି କହିପାରେ ନା କିମ୍ବା ଶୁଣିପାରେ ନା, କିନ୍ତୁ ଆଜି ଭାରତବର୍ଷ ପାଇଁ ଏକ ମାନେ ଐତିହାସିକ ବିଜୟ ହାସଲ କରିଛି, ଯାହାକି ତାକୁ ନେଇ ଆଜି ଭାରତବର୍ଷ କାହିଁକି, ଏ ଭୁତୁମୁଣ୍ଡି ଗ୍ରାମ କାହିଁକି, ଭାରତବର୍ଷରେ ଆଜି ଗର୍ବିତ ହୋଇପଡ଼ିଛନ୍ତି। ତ ତାଙ୍କ ଗ୍ରାମବାସୀ ଅଛନ୍ତି, ତ କ'ଣ କହିବା? ଆଜି ଆପଣ ଦେଖୁଛନ୍ତି ଲୋମା ଆଜି ଆପଣଙ୍କ ଗାଁର ଝିଅ ଆଜି ଆଣିଛି ଭାରତ ବର୍ଷ ପାଇଁ ବ୍ରୋଞ୍ଜ ପଦକ ଜିତିଛି, ତ କ'ଣ କହିବେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଏତେ ଖୁସି ଅଛି ଯେ କାଳିଆ ସାଆନ୍ତଙ୍କ ପାଖରେ ମୋର ଏତିକି ଅନୁରୋଧ, କାଳିଆ ସାଆନ୍ତ ଯାହା କରିବେ ଏ ସୃଷ୍ଟିରେ କେହି କେବେ ତାକୁ ରଖିପାରିବେ ନାହିଁ। ଆଜି ଲୋମାକୁ ସେ ପରିଦର୍ଶନ କରି ପରିମାର୍ଗ ଦେଖେଇ ଆଜି ଆମ ଗାଁର ଗୌରବ ହିସାବରେ ଏମିତି ପରିଲକ୍ଷିତ କରିଛନ୍ତି ଯେ ଆମ ପାଖରେ ଭାଷା ନାହିଁ। ଆଜି ଆମ ଗ୍ରାମଠାରୁ ଯେତକ ପଡ଼ା ପଡ଼ୋଶୀ ଠାରୁ ଗଳିଠାରୁ ଆରମ୍ଭ କରି ପଞ୍ଚାୟତରେ ଆଜି ଏତେ ଖୁସି ମାହୋଲ ହେଇଛି ଯେ ଆଜି ସେ ଦେଶ ବାହାରୁ କୌଣସି ଖେଳରେ କେଉଁ ବାବଦରେ ପଦକ ନ ଜିତିଛି ବୋଲି ସେ ଜିନିଷ ଆମ ପାଖରେ ଅଜଣା ନାହିଁ। କିନ୍ତୁ ସମସ୍ତଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ, ଆଗକୁ ଏ ମୋ ସାନ ଝିଅକୁ ଏମିତି କିଛି ଆଗକୁ ପ୍ରଶାସନ ଦିଅନ୍ତୁ, କିଛି ଏମିତି ଆଗକୁ ତାକୁ ବଢ଼ିବା ପାଇଁ ସ୍ୱୀକୃତି ପ୍ରଦାନ କରନ୍ତୁ, ସାହାଯ୍ୟ ଲୋଡ଼ା କରନ୍ତୁ ଯେ କାଲି ସକାଳେ ଏମିତି ଆମର ଲୋମା ଭଳି ଆମ ଭୁତୁଣୀ ଗାଁରୁ ଆଉ କେତେ ଲୋମା ବି ଏମିତି ବାହାରିକି ଆଗକୁ ଯିବେ।
ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଯାହାକି ଗ୍ରାମବାସୀ କହୁଥିଲେ, ବର୍ତ୍ତମାନ ଆମ ସହିତ ରହିଛନ୍ତି ତାଙ୍କର ପିଲାବେଳର କୋଚ୍, ଯିଏକି ପିଲାବେଳୁ ତାଙ୍କୁ ଗାଇଡ୍ କରୁଥିଲେ। ତ ଆମେ ତାଙ୍କ ସହିତ କଥା ହେବା। ତ କ'ଣ କହିବେ, ଆପଣ ଯେତେବେଳେ ପିଲାବେଳେ ଲୋମାକୁ ଶିକ୍ଷା ଦାନ କରୁଥିଲେ, ତ ସେତେବେଳେ କିଭଳି ରହିଥିଲା ତାର ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ଆଜି ଭାରତବର୍ଷ ପାଇଁ ଏକ ଗୌରବ ଆଣିଛି, ତ କ'ଣ କହିବେ ଏ ନେଇ?
ଦେଖନ୍ତୁ, ମୁଁ ତାକୁ ଆକ୍ଚୁଆଲି 10 ବର୍ଷ ହେବାର ଶିଖେଇବାର ମୁଁ ତାକୁ ଟ୍ରେନିଂ ଦେଇଥିଲି। ଏବେ ତାକୁ ଆମ ହରିଚନ୍ଦନ ହରି ସାର୍ଙ୍କର ଅଣ୍ଡରରେ ଏବେ ସେ ତାକୁ ସେଠି ପଠେଇଥିଲି ତାଙ୍କ ବାପାଙ୍କୁ। ସେଠି ଯାଇକି ସେ ଗଲା ଉନ୍ନତ ହେଇକି ଏ ଅଞ୍ଚଳର ନାଁ ଆଉ ଉମା ଯେତିକି ଯାହା ସାଫଲ୍ୟ କରିଛି, ତାକୁ ଆମେ ଖୁସି। ଆଉ ଏ ଅଞ୍ଚଳର ନାଁ ହଉ, ଓଡ଼ିଶାର ନାଁ ହଉ, ଆମେ ଗର୍ବିତ। ଫ୍ୟୁଚର୍ ଅଛି, ସହଯୋଗ କରୁଛି, ତାକୁ ବହୁତ ଆଶ୍ରୟ ବି ଦେଉଛନ୍ତି। ଆମର ଯେଉଁଠି ଶିକ୍ଷା ହେଉଛି ଉତ୍କଳ କରାଟେ ସ୍କୁଲ, ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ଅଞ୍ଚଳ, ତାଙ୍କ ବାପା ମୋତେ ବହୁତ ଥର ସମ୍ମାନ ଦିଅନ୍ତି ସାର୍, ସେଠି ଆମେ ସେଠି
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, କୋଚ୍ କହୁଥିଲେ, ଗ୍ରାମବାସୀ କହୁଥିଲେ, ବର୍ତ୍ତମାନ ଏଇ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଗ୍ରାମର ମହିଳାମାନେ ମାନେ ଯାହାକି ରହିଛି ତାକୁ ଦୁବ ବରକୋଳି ପତ୍ର ଫୁଲ ପକେଇ ତାକୁ ଦୀପ ଦ୍ୱାରା ମଧ୍ୟ ବନ୍ଦାପନା କରୁଛନ୍ତି। ଗାଁ ପାଇଁ ଝିଅ ଆଣିଛି ଗର୍ବ। ପିଲାଟି ବେଳୁ ବହୁତ କଠିନ ପରିଶ୍ରମ କରିଥିଲା ଏହି ପିଲାଟି, ଯାହାକି ରହିଥିଲା ତାର ଯେଉଁ ଲକ୍ଷ୍ୟ ରହିଥିଲା, ସେ ଲକ୍ଷ୍ୟ ଆଜି ସାଧନ କରିଛି। ଆଜି ଗାଁ ପାଇଁ ଗର୍ବ ଆଣିଛି, ଆଜି ରାଜ୍ୟ ପାଇଁ ଗର୍ବ ଆଣିଛି, ଦେଶ ପାଇଁ ଗର୍ବ ଆଣିଛି। ତ ଆମ ସହିତ ରହିଛନ୍ତି ତାଙ୍କ ସ୍କୁଲର ଶିକ୍ଷୟିତ୍ରୀ ଜଣେ, ତାଙ୍କ ସହିତ କଥା ହେବା। ତ କ'ଣ କହିବେ, ଏ ଯେଉଁ ପିଲା ଆପଣଙ୍କର ଯେଉଁ ଛାତ୍ର ଆପଣଙ୍କ, ତ କ'ଣ କହିବେ ଏ ନେଇ?
ମୁଁ ଆମ ପଞ୍ଚାୟତର ପିମ୍ପଳ ଗ୍ରାମର। ଯେତେବେଳେ ଆମର ଲୋମାଙ୍କ ବାପା କାଲି ଯେତେବେଳେ ମୋତେ ମେସେଜ୍ କଲେ, ମୁଁ ଦେଖି ମୁଁ କହିଲି ଝିଅ କେତେବେଳେ ଆସିବ, ମୁଁ ଯାଇ ସେଠି ପହଞ୍ଚିବି। ପୁରା 11ଟାରୁ ଆଜି ମୁଁ ରାସ୍ତା ଉପରେ ଅପେକ୍ଷା କରିଛି। ଯଦି ମୁଁ ଭାବିନେଲି ଆଜି ସେତିକି ଆମ ଗାଁରେ ଏତେ ସୁନ୍ଦର ହସ ଖୁସିରେ ପୁରି ରହିଛି, ସେଇ ଲୋମାକୁ କେତେବେଳେ ଆସିବ, କେତେ ଉତ୍ସାହିତ ସହିତ ଆମେ ଅପେକ୍ଷା କରିଥିଲୁ। ଯେମିତି ଲୋମା ଆସି ପହଞ୍ଚିଲେ, ଏତେ ଆନନ୍ଦରେ ଯେମିତି ଆମ ମାନେ ଖୁସିରେ ଯେମିତି ଗ୍ରାମବାସୀ ଏବଂ ଛୋଟ ପିଲା ସମସ୍ତେ ମାଆମାନେ ଠିକ୍ କାମ ସାରି ଆଜି ବନ୍ଦାପନା କରି ଆଜି ଫୁଲ ତୋଳା ଦେଇ ଉତ୍ସାହିତ କଲେ। ଆଜି ଆମେ ଲୋମା ପାଇଁ ବହୁତ ଗର୍ବିତ। ମୁଁ ଆଉ ପ୍ରଥମେ ମୁଁ ତାଙ୍କ ପିତାମାତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଏମିତି ପିତାମାତା ହେବା ଆଜି ଲୋମା ଭାଗ୍ୟରୁ ଆଜି ସାର୍ଥକ କରିଛନ୍ତି। ଆଉ ଆଜି ଏଇଠୁ ଆମେ ଶିଖିବା, ସମସ୍ତେ ପିତାମାତା ଆଜି ନିଷ୍ଠାପର ଭାବରେ କର୍ତ୍ତବ୍ୟ କରିବା, ଏମିତି କେତେକ ଲୋମା ଭରି ଆଜି ଆମେ ସାରା ଭାରତବର୍ଷକୁ ଦେଖାଇଦେବା। ଆଜି ମୁଁ ଏତିକି କହି ଆଜି ମୁଁ ଲୋମାଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆଶୀର୍ବାଦ କରୁଛି। ଆଜି ଭାରତ କ'ଣ, ସାରା ବିଶ୍ୱରେ ସେ ଯେମିତି ସ୍ୱର୍ଣ୍ଣ ପଦକ ହାସଲ କରି ଆଜି ଯେମିତି ଭୂତମୁଣ୍ଡି ପଞ୍ଚାୟତ ତା ଆଖପାଖ ସହର ଆଜି ହସ ଖୁସିରେ ଆଜି ନାଚି ଯାଉଛନ୍ତି, ଏମିତି ଆଗକୁ ସେ ନିଶ୍ଚିନ୍ତ ମୋର ଆଶୀର୍ବାଦ ଓ ମୋ ମାଆମାନଙ୍କର ଆଶୀର୍ବାଦ ତାଙ୍କ ମଥା ଉପରେ ସେମିତି ରହିଥାଉ। ସେ ଆଗକୁ ସ୍ୱର୍ଣ୍ଣ ପଦକ ଆଣି ଆମ ଗାଁକୁ ଯେମିତି ହସାଇ ଦିଅନ୍ତୁ, ଆମ ସାରା ଭାରତକୁ ଯେମିତି ହସାଇ ଦିଅନ୍ତୁ। ମୁଁ ଏତିକି କହି ଆଜି ମୁଁ ଏଇ ମୋ ବକ୍ତବ୍ୟ
ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ରହିଥିଲା ପିଲାବେଳୁ ଏହି ପିଲାଟି କହିପାରେନା କିମ୍ବା ଶୁଣିପାରେନା। ପିଲାବେଳୁ ଯେଉଁଭଳି ତାର କଠିନ ପରିଶ୍ରମ ଜାରି ରଖିଥିଲା, ଲକ୍ଷ୍ୟ ରଖିଥିଲା ଯେ ବାପା ମାଆଙ୍କର ଗର୍ବ ଆଣିବ, ତାହା ଆଜି ସଫଳ ସାବ୍ୟସ୍ତ ହୋଇଛି। ପିଲାବେଳୁ ଅନେକ ପଦକ ଜିତିଥିଲେ ମଧ୍ୟ ଆଜିର ଏହି ପଦକ ଆଣିଛି, ତା ପାଇଁ ଏକ ଗୌରବର ମୁହୂର୍ତ୍ତ। ଏ ପଦକ ଯାହାକି ସୁଦୂର ଜାପାନଠାରେ ଯେଉଁ ଡିପ୍ ଅଲିମ୍ପିକ୍ସ ଚାଲିଥିଲା, ସେଠି ବ୍ରୋଞ୍ଜ ପଦକ ଜିତିବା ପରେ ଆଜି ଭାରତବର୍ଷରେ ନିଜର ପରିଚୟ ହାସଲ କରିଥିବା ବେଳେ ଆଜି ଗ୍ରାମ ପାଇଁ ଏହି ଝିଅଟି ଆଣିଛି ଗୌରବ, ଯାହାକି ଗ୍ରାମବାସୀମାନେ ତାକୁ ପୁଷ୍ପବୃଷ୍ଟି କରିବା ସହିତ ଆଶୀର୍ବାଦ ଦେଇଛନ୍ତି ଯେ ଭାରତବର୍ଷ ପାଇଁ ବ୍ରୋଞ୍ଜ ପଦକ ଆଣିଛି, କିନ୍ତୁ ଆଗାମୀ ଦିନରେ ଆମ ଝିଅ ଆଣିବ ସ୍ୱର୍ଣ୍ଣ ପଦକ, ଯାହାକି ଆମ ପାଇଁ ଗୌରବ ଯେତିକି ରଖିଛି ତାର ଦୁଇଗୁଣିତ କରିବ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, ଏମ୍ବିଏସ୍ ଟିଭି।